କରିବାକୁ ଯାଉଛି। ତା ମାଧ୍ୟମରେ ଆମେ ରାଜ୍ୟବାସୀଙ୍କୁ ସାଇବର ଠକେଇ, ଫିସିଂ ଓ ଅନ୍ୟାନ୍ୟ ସାଇବର ଅପରାଧ ବିଷୟରେ ସଚେତନ କରାଇବୁ। ନାଗରିକମାନଙ୍କର ସତର୍କତା ଓ ସଚେତନତା ସାଇବର ଅପରାଧର ନିରାକରଣରେ ସମସ୍ତ ମୁଁ ଆଶା କରୁଛି। ଆସନ୍ତୁ ସମସ୍ତେ।
ଶିକ୍ଷକ, ଶିକ୍ଷକ, ଛାତ୍ରଛାତ୍ରୀମାନଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ଆଜିର ପିଲାମାନେ, ଆମ ସ୍କୁଲର ପିଲାମାନେ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପାଇବେ ଆମ ଅତିଥିମାନଙ୍କ ଠାରୁ। ମୁଁ ଏହି ସଭାରେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ସାହୁଙ୍କୁ ସଭାପତିତ୍ୱ କରିବାକୁ ଅନୁରୋଧ କରୁଛି। ପ୍ରଥମେ ଆମର ମଞ୍ଚାସୀନ ଅତିଥିବୃନ୍ଦ, ସାମ୍ନାରେ ବସିଥିବା ଅତିଥି ଅଭ୍ୟାଗତ ତଥା ମୋର ଆଦରର ଛାତ୍ରଛାତ୍ରୀମାନଙ୍କୁ ମୁଁ ଏଠି ସଭାକୁ, ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଏବଂ ପ୍ରଥମେ ମୁଁ ଅନୁରୋଧ କରିବି ଆମ ଅତିଥିମାନଙ୍କୁ ଫଟୋରେ ଫୁଲମାଳ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ଏବଂ ଆମ ସ୍କୁଲର ଶିକ୍ଷକ ଦେବଦତ୍ତ ବେହେରାଙ୍କୁ ବେଦପାଠ କରିବା ପାଇଁ।
ॐ ଭଗବାନ ବିଷ୍ଣୁ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ସ୍ମରନ୍ତି ସାଧବ ସର୍ବକାର୍ଯ୍ୟେଷୁ ॐ सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु मा कश्चित् दुःखभाग् भवेत्।
ଧନ୍ୟବାଦ ସାର୍। ଯାହା ହଉ, ସବୁ ପିଲାମାନଙ୍କ ମନରେ, ଅତିଥିମାନଙ୍କ ମନରେ ଏକ ଐଶ୍ୱରିକ ଭାବନା ନିଶ୍ଚୟ ଫୁଟିଯାଇଛି। ମୁଁ ଏବେ ଆମ ଦଶରଥପୁର ଥାନାର ଆଇଆଇସି ଶ୍ରୀଯୁକ୍ତ ଶରତ କୁମାର ନାୟକ ସାର୍ଙ୍କୁ ଅତିଥି ପରିଚୟ ପ୍ରଦାନ କରିବା ପାଇଁ ଅନୁରୋଧ କରୁଛି।
ସଭା ହେଉଛି, ସେଥିପାଇଁ ସୁଯୋଗ ଦିଆଯାଇଛି ଯେ ଆଜିର ସଭା କାର୍ଯ୍ୟ ଯିଏ ପରିଚାଳନା କରିବେ, ସେ ହେଉଛନ୍ତି ଦଶରଥପୁର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ସାହୁ ମ୍ୟାଡ଼ାମ। ତାଙ୍କ ପାଇଁ ଟିକେ ଛୋଟିଆ କରତାଳି ଦିଅନ୍ତୁ। ଆଜିର ଯିଏ ମୁଖ୍ୟ ଅତିଥି ଅଛନ୍ତି, ଆମର ଯାଜପୁର ଉପଖଣ୍ଡର ଅଧିକାରୀ ବା ଏସଡିପିଓ ଶ୍ରୀଯୁକ୍ତ ସେ ପୂର୍ବରୁ ମଧ୍ୟ ଏ ଅଞ୍ଚଳରେ ମଙ୍ଗଳପୁର ଥାନା ଯେତେବେଳେ ଥିଲା, ଅବିବାହିତ ମଙ୍ଗଳପୁର ଥାନାର ଅଧିକାରୀ ଭାବରେ ଭଲ ବକ୍ତା, ସୁସଂଗଠକ, ତାଙ୍କୁ ମଧ୍ୟ ଆଜି ଏହି ସଭା କାର୍ଯ୍ୟରେ ଆମେ ଅତିଥି ରୂପେ ପାଇଛୁ ମୁଖ୍ୟ ବକ୍ତା ରୂପରେ। ତାଙ୍କ ସହିତ ଅଛନ୍ତି, ସମ୍ମାନିତ ଅତିଥି ଭାବରେ ଅଛନ୍ତି ଏ ଯେଉଁ ଆମ ସ୍କୁଲ କମିଟିର ଯିଏ ଅଛନ୍ତି ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ଦାସ। ଏତଦ୍ ବ୍ୟତୀତ ଦଶରଥପୁର ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଉପସ୍ଥିତ ଅଛନ୍ତି, ସମସ୍ତେ ଆପଣମାନେ ଜାଣିଛନ୍ତି ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି। ତା ସହିତ ଆମର ମୁଖ୍ୟ କାର୍ଯ୍ୟାଳୟରୁ ଆମର ସର୍ଜରୀ ସାର୍ ଆସିଛନ୍ତି, ଅନ୍ୟାନ୍ୟ ପୋଲିସ କର୍ମଚାରୀ ଆସିଛନ୍ତି ଏବଂ ଦଶରଥପୁର ଥାନାରୁ ମଧ୍ୟ ସମସ୍ତ କର୍ମଚାରୀ ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ, ଧନ୍ୟବାଦ।
ପ୍ରଦାନ ପଛରେ ବି ଅନେକ ମନଛୁଆଁ ବହୁତ ଥିଲା। ମୁଁ ଏବେ ଆମ ବିଦ୍ୟାଳୟର ଛାତ୍ରୀମାନଙ୍କୁ ଅନୁରୋଧ କରିବି, ଉତ୍ତରୀୟ, ବ୍ୟାଚ୍ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରି ଅତିଥିମାନଙ୍କୁ ସମ୍ମାନିତ କରିବେ।
ଲାଇନ୍ ଲାଇନ୍ ଚାଲ।
ପିଲାମାନଙ୍କୁ ଧନ୍ୟବାଦ। ଆଜିର ଯୁବପିଢ଼ିମାନେ ବିଶେଷତଃ ସାଇବର ଠକେଇରେ ବହୁତ ଠକୁଛନ୍ତି, ସେଥିରୁ କିପରି ରକ୍ଷା ପାଇବେ ସେ ସମ୍ବନ୍ଧରେ ପିଲାମାନଙ୍କୁ ସଚେତନ କରିବା ପାଇଁ ଆଜିର କାର୍ଯ୍ୟକ୍ରମ। ମୁଁ ପ୍ରଥମେ ଆମ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର ଦାସଙ୍କୁ ସମ୍ମାନିତ ଅତିଥି ରୂପେ ପାଇଛେ, ତାଙ୍କୁ ତାଙ୍କ ଅଭିଭାଷଣ ରଖିବା ପାଇଁ ଏ ସମ୍ପର୍କରେ ଅନୁରୋଧ କରୁଛି।
ସାଇବର ସୁରକ୍ଷା ଅଭିଯାନ ସଭାର ସଭାପତି ଆମ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଲକ୍ଷ୍ମୀ ମ୍ୟାଡ଼ାମ ଏବଂ ମୁଖ୍ୟ ଆକର୍ଷଣ SDPO sir, ଯିଏକି ଆମ ମଙ୍ଗଳପୁର ଅଞ୍ଚଳରେ ଆଗରୁ ଥିଲେ ଭାରପ୍ରାପ୍ତ ଅଧିକାରୀ, ତା ଛଡ଼ା ଜିଲ୍ଲାର ଜଣେ ଡାଇନାମିକ୍ ଏନର୍ଜେଟିକ୍ ଅଫିସର ସେ। ଯାଜପୁର ଜିଲ୍ଲାରେ ବାଲିଚନ୍ଦ୍ରପୁର ସେଇ ବାବଦରେ ସଚେତନତା କରିବା ପାଇଁ ସରକାରଙ୍କ ତରଫରୁ, ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ପୁରା ମିଳିତ ଭାବରେ ଆମକୁ ଏକ ଜାଗ୍ରତ କରିବା ପାଇଁ।
ଆଜି ଦିନରେ ବହୁତ କାମ ଅଛି, ଏଜୁକେସନ ସାର୍ଙ୍କର ବି ବହୁତ ଏନଗେଜମେଣ୍ଟ ଅଛି, ବିଭିନ୍ନ କାମ ଅଛି, ତେଣୁ ସଂକ୍ଷେପରେ କହିବାକୁ ପଡ଼ିବ। ଛୋଟିଆ କଥା, ଏଇ ଯେଉଁ ସାଇବର ସୁରକ୍ଷା ଅଭିଯାନ ପାଇଁ ଆମର ଯେଉଁ ପ୍ରୟାସ ଜାରି ରହିଛି, ସେଥିରେ ଆମେ ବର୍ତ୍ତମାନ ଗୋଟେ ଏମିତି ଅବସ୍ଥାରେ ପହଞ୍ଚିଛନ୍ତି, ମୋବାଇଲ ଗୋଟେ ଅପରିହାର୍ଯ୍ୟ ଅଙ୍ଗ ହୋଇଛି ଏବଂ ଗୋଟେ ଇଣ୍ଟରନେଟ କଥା ହେଲେ ଆମେ ଜଡ଼ିତ ଭଲ ଭାବରେ। ଛୋଟିଆ
ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଉପଯୁକ୍ତ ମ୍ୟାଡ଼ାମ, ତାଙ୍କ ପାଖରେ ଅଛନ୍ତି ଏ ବିଦ୍ୟାଳୟର ପ୍ରେସିଡେଣ୍ଟ। କିଛି ଚଢ଼େଇ ମାନେ ଗୋଟେ ଜାଲ ଭିତରେ ସେ ଫସି ଯାଇଛନ୍ତି। ଜାଲ କଥା ବୁଝିପାରୁଛନ୍ତି ତ? ଗୋଟେ ଟ୍ରାପ୍ ଜାଲ ଭିତରେ ପଡ଼ିଯାଇଛନ୍ତି ଏବଂ ସେ ମୁନିକି ଦେଖିକି ଚଢ଼େଇ ମାନେ ଏକ ସ୍ୱରରେ ମୁନିକି ଆପତ୍ତି କଲେ ଯେ ଆଜ୍ଞା, ଆମେ ବିପଦରେ ପଡ଼ିଛୁ, ଆମକୁ ରକ୍ଷା କରନ୍ତୁ। ସେ ଋଷି ତାକୁ କହିଲେ, ଠିକ ଅଛି, ମୁଁ ଆଜି ସିନା ଆପଣଙ୍କୁ ଦେଖିଥିଲି, ଆଜି ସିନା ଆପଣଙ୍କୁ ମୁକ୍ତି କରିଦେଲି ସେମାନେ।
ସୁରକ୍ଷା ଅଭିଯାନ ଚାଲିଛି। ସେ ସୁରକ୍ଷା ଅଭିଯାନରେ ଦଶରଥପୁର ଥାନା ଅଞ୍ଚଳରେ, ଦଶରଥ ଥାନା ଅଧୀନରେ, ଦଶରଥପୁର ଥାନା ଦ୍ୱାରା ଆୟୋଜିତ ଆଜିର ଇଏ ସାଇବର ସଚେତନତା ଅଭିଯାନର ସମ୍ମାନୀୟ ସଂଯୋଜିକା ମହୋଦୟ, ଏ ସ୍କୁଲର ପ୍ରଧାନ ଶିକ୍ଷିକା, ଏ ସ୍କୁଲର ସଭାପତି, ସର୍ବୋପରି ଯାଜପୁର ଜିଲ୍ଲାରେ ପୋଲିସ ବ୍ୟବସ୍ଥାର ମୁଖ୍ୟ ସାଜି ଆମମାନଙ୍କ ସମସ୍ତଙ୍କୁ ସଚେତନ କରୁଥିବା SDPO sir Prashant sir, ଦଶରଥପୁର ଥାନାର IIC ସାନ ଭାଇ ଶରତ ବାବୁ, ମୋ ଆଗରେ ବସିଥିବା କୁନି କୁନି ପିଲାମାନେ, ମଣିଷ ତିଆରି କାରଖାନା କୁଶଳୀ କାରିଗର, ସମସ୍ତ ଶିକ୍ଷକ ଶିକ୍ଷିକାମାନେ, କହ୍ନେଇ ପାଇଁ ଦୋଳଯାତ୍ରା ଭଳିଆ ଆଜି ଏ ଛୋଟ ଛୋଟ ପିଲାମାନଙ୍କୁ ସାଇବର ଅପରାଧ ସମ୍ପର୍କରେ ସଚେତନ କରିବାକୁ ପ୍ରୟାସ କରାଯାଇଛି। ମୁଁ ଭାବିବି ସାର୍ ଯେଉଁ କହିଲେ ଶିକାରୀ ଆଏଗା ତାକୁ ଆରମ୍ଭ କରି ଯେଉଁ ଗପ କହିଲେ, ତାର ଉତ୍ତର ବି ରଖିଲେ, ଆମେ ସେୟାକୁ ଭଜି ହେଲେ ହେବ ନାହିଁ, ପ୍ରାକ୍ଟିକାଲି ତାକୁ ୟୁଜ୍ କରିବା, ପାଳନ କରିବା। ଏଇଥିପାଇଁ ଯେ କୋ ମେଘନାନ ଅବସ୍ଥାରୁ ଆଜିର ଆଧୁନିକ ସମାଜ ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା ଦେଇକି ମଣିଷ ଗତି କରିଛି, ଆମେ ବର୍ତ୍ତମାନ ଡିଜିଟାଲ ଯୁଗରେ ଅଛନ୍ତି। ଡିଜିଟାଲ ଯୁଗରେ ସେଇ ଅଜଣା ଯନ୍ତ୍ରଟିଏ ଯାହା ଆଜି ଆମ ସାହାରା ପାଲଟିଛି। ମୁଁ ଆହ୍ୱାନ ଦେବି ଯେ ସାଇବର ଅପରାଧ ସଚେତନତା କାର୍ଯ୍ୟକ୍ରମରେ ଆମେ ଟିକେ ଡିଜିଟାଲ ନୁହଁ, ଫିଜିକାଲ ହେବା। ଯଦି ଆମେ ଫିଜିକାଲ ହେବା, ଏ ସମସ୍ୟାର ଅନେକ ଗୁଡ଼ିଏ ସମାଧାନ ସେ ଫିଜିକାଲ ହେଲେ ହେଇପାରିବ। ମୋ ପାଖରେ ଘଟିଥିବା ଘଟଣାକୁ ମୁଁ ଏମିତି ଅପରାଧ କରୁଛି, ଏମିତି ଲଜ୍ଜାଜନକ କାମ କରୁଛି, ମୋର ଗୁରୁଜନମାନଙ୍କୁ ଘରେ କହିବାର ସୁଯୋଗ ମଧ୍ୟ ପାଉନାହିଁ, ସାହସ ମଧ୍ୟ ହେଉନାହିଁ। କାରଣ ଆମ ପାଖରେ ଏଇ ଯେଉଁ ଯନ୍ତ୍ରଟି ଅଛି, ଏଇ ଯନ୍ତ୍ର
ଅନୁଷ୍ଠିତ ହେଲା, ନିଶ୍ଚିତ ଭାବରେ ଆମ ଜୀବନରେ ଏହା ସ୍ମୃତି ହୋଇକି ରହିବ। ଆଜି ଆମେ ଆମ ଗହଣରେ ଆମେ ଆମ ଅତିଥି ରୂପେ ପାଇଛୁ, ଆମର ସମ୍ମାନିତ ଅତିଥି ଅଛନ୍ତି